ତ ବର୍ତ୍ତମାନ ଶ୍ରଦ୍ଧା ଆସିଯାଇଛନ୍ତି ପେପର ଦେଇକି। ଶ୍ରଦ୍ଧାର ପେପର ଆଜି କ'ଣ ହେଇଛି, ଚାଲନ୍ତୁ ଶୁଣିବା ଶ୍ରଦ୍ଧା। ଆପଣଙ୍କ ପରୀକ୍ଷାଟା ଆଜି କେମିତି ହେଇଛି?
ବଢିଆ ହେଇଛି।
ଆଦେହରେ କେତେ ମିଛ ଆଉ କେତେ ସତ ଅଛି?
ବଢିଆ ହେଇଛି।
ମାନେ କେତେ ମିଛ ଅଛି, କେତେ ସତ ଅଛି? ମାନେ ଯୋଉ ପେପରଟା ବଢିଆ ହେଇଛି, ବଢିଆ ହେଇଛି ମାନେ କଣ? 100ରୁ 110 ଦେଇଛ?
ହଁ।
ହଁ, 110 ଦେଇଛ?
ନା, 100ରୁ 100 ଦେଇଛି।
ଆଉ ପେପର ଆସିଲା ବେଳେ, ମାର୍କ ଆସିଲା ବେଳେ କେତେଟା ଆସିଥିବ ବୋଲିକି ଅନୁମାନ କରାଯାଉଛି ଆପଣଙ୍କର?
100ରୁ 98 କି 99।
ଆଉ ଯଦି ସେତିକି ନ ଆସେ, ଗୋଡ଼ଟା ଭଙ୍ଗା ଯାଇପାରିବ କି?
ନା।
ତ ଶ୍ରଦ୍ଧା ବର୍ତ୍ତମାନ ଗାଧେଇ ଯିବ, ଗାଧେଇ ଆସିଲେ ଖାଇବା ପିଇବା ହବ। ଯା।
Welcome back to our channel Unique Shraddha. ତ ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିସାରିଲିଣି, ଯାଉଛି ଠାକୁରଙ୍କୁ ଜୁଆରିବି ଆଉ ତାପରେ ମାମା କଣ ଖାଇବାକୁ କରିଛନ୍ତି ଖାଇବା। ମତେ ବହୁତ ଭୋକ ଲାଗିଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଠିକ ଅଛି ନା?
ଟିକେ ଆସିକି ନମସ୍କାର ହଉଛନ୍ତି ଦେଖ ଭିତରେ। ଆଚ୍ଛା।
ତତେ ଭୋକ କଲାଣି, ସ୍କୁଲରୁ ଆସିଲେ, ଆସିକି 11 ବାଜିଲାଣି, ଭୋକ କଲାଣି। ମୁଁ ଠାକୁର ପୂଜା କରିଦେଇକି ଜଲ୍ଦି ଜଲ୍ଦି ଖାଇବା ପାଇଁ କରିବି, ଖାଇବ।
ଆଚ୍ଛା ଶ୍ରଦ୍ଧା, କାଲି ପେପର ଅଛି ଗୋଟେ ବା? କାଲି କୋଉ ପେପର ଅଛି?
କାଲି ସରିଯିବ କଣ? ପହରଦିନ ସରିବ ନା ସଟରଡେ।
କାଲି ସାଇନ୍ସ ଅଛି।
ସାଇନ୍ସ ସବୁ ହେଇଯାଇଛି?
ସବୁ ହେଇଯାଇଛି।
ହେଇଯାଇଛି, ଅଳ୍ପ ଟିକେ ଅଛି, ମାନେ ଦେଖିବି, ଆଗରୁ ହେଇଯାଇଛି, ରିଭିଜନ କରିବି।
ଆଚ୍ଛା,
ମୁଁ ନେଇଛି କେମିତି ଦେଖିନି। ତୁ ଯା, ଟିକେ ୱେଟ୍ କର, ବିସ୍କିଟ ଗୋଟେ ଖାଇଦେ, ମୁଁ ଠାକୁର ପୂଜା କରିସାରେ କରିବି ହେଲା।
ଚାଲ।
ଶ୍ରଦ୍ଧାକୁ ଭୋକ କଲାଣି, ସ୍କୁଲରୁ ଆସିକି ଭୋକ କଲାଣି। ତ ଏଠି ସେ ପିଠା, ବାଇଗଣ ଆଳୁ ଭଜା ଆଉ କ୍ଷୀର ଖାଉଛି। ଖାଉନୁ, ବସିଲୁ କାଇଁ? ଦିଦି ଖାଉ, ଦିଦିକି ଭୋକ କଲାଣି, ଯା ଖାଇବୁ ଯା, ଦିଦି ସାଙ୍ଗରେ ଯା। ତ ଏଠି ଆମର କଖାରୁ ଫୁଲ ବରା ହଉଛି। ଏଠି ଧଣିଆ ପତ୍ର ବାଛିକି ମା ଥୋଇଛି। ଏଠି ଚିଲଉଛି କେତେ। ଫୁଲ ବରା ମା କରୁଛି, ଆମେ ଯାଉଛୁ ଖାଇମୁ। ଏଠି ଶ୍ରଦ୍ଧା ତା ବାବା ବସିକି ଖାଉଛନ୍ତି।
କାକା ଆର ଖାରେ।
ସେ ମାମା ତାତା ଦେଖିବ, ବାବା ତାତା ଦେଖିବନି।
ଏଇ ଦେଖୁନ।
ଭିଡିଓର ଷ୍ଟାର୍ଟିଂରୁ ଆପଣ ଦେଖିବା ପାଇଁ ପାଉଥିବେ ଆରବର କାନ୍ଦ ଚାଲିଛି। ତା ମଝିରେ ମଝିରେ ସେ କାନ୍ଦ ବନ୍ଦ କରି ଖାଇବା ପିଇବା ବି କରିସାରିଛି, ତାପରେ ପୁଣି କଣ୍ଟିନ୍ୟୁ କରୁଛି ତାର କାନ୍ଦକୁ। ଆଉ ଶ୍ରଦ୍ଧାର ଜମା ଇଚ୍ଛା ନଥିଲା ଖାଇବା ପାଇଁ, କାହିଁକିନା ସେ ପଢୁଥିଲା, ତାକୁ ବାଧ୍ୟ କରିକି ଆଣିକି ବସେଇଛନ୍ତି।
ମନ ବହୁତ ଦୁଃଖ, କାହିଁ ଡାକି ଆଣିଲେ?
କାହିଁକି ଡାକିକି ଆଣିଲେ? ତା କହିବା କଥା, ମୁଁ ପଢି ସାରିଥାନ୍ତି, ୟା ତ ମତେ ପଢିବା ପାଇଁ କହିଥାନ୍ତ, ୟା ତ ଖାଇବା ପାଇଁ। ପଢିବା ପାଇଁ କହିକି ପୁଣି କହୁଛନ୍ତି ଖାଇବା ପାଇଁ ଆସେ। ତ ବହୁତ ଦୁଃଖରେ ଖାଉଛି ନା ଶ୍ରଦ୍ଧା?
She likes reading. ହେଲା ହେଁ?
ତ ମୁଁ ଡେରି କଲେ ମତେ ମିଳିବ ନାହିଁ, ତ ମୁଁ ବି ଟିକେ
ଧନର ମୁଡ୍ ଖରାପ ହେଇଯାଇଛି। ଏ ଧନ ଖାଇଲାନି। କେମିତି ଲାଗୁଛି?
ଗରମ ଗରମ।
ଗରମ ଅଛି, ବଢିଆ ଲାଗୁଛି। ଆଉ ଆଟା ଭଲ ଲାଗୁଛି।
ତ ଶ୍ରଦ୍ଧାର ଆଉ ଟୋଟାଲି ଇଚ୍ଛା ନାହିଁ ଖାଇବା ପାଇଁ। ମୁଁ ତତେ ବାଧ୍ୟ କରୁନି ନା?
ଆର ବହୁତ ମନ ଦୁଃଖ କରି ବସିଛି, ଆର ବହୁତ ମନ ଦୁଃଖ କରି ବସିଛି।
ହୁଁ, ସେ ରାଗିଛି, ଫିର ବି ତାର ରାଗିକି ଖାଇଦଉଛି ଗୋଟେ ଛୁଆଟା।
ତା ମୁଡ୍ ବହୁତ ଖରାପ ଅଛି ଆଜି।
ଆଉ ଇଏ ସବୁଠୁ ଫେଭରେଟ ମୋର, କିନ୍ତୁ ଶ୍ରଦ୍ଧା ହେଲା ଦିନରୁ ଆ ଦେହରେ ଭାଗ ବସଉଛି, ଧରିଦଉଛି ଗୋଟେ ଗୋଟେ ହାତରେ, କାଳେ କିଏ ଖାଇଦବ। ପୁରା ଗୋଟେ ଗୋଟେ ହାତରେ ଧରିକି ବସିକି ଶ୍ରଦ୍ଧା ଆଉ ଖାଇବ ନା, ତାର ହେଇଗଲା।
ସେ
ଯାହା ଖାଇବି ମୁଁ ଖାଇବି।
ତମେ ଗୋଟେ ଖାଅ, ତମର ଖାଇବା ବେଶୀ ଦରକାର ନାହିଁ।
ଶ୍ରଦ୍ଧାକୁ ରାଗ ଲାଗୁଛି, କିନ୍ତୁ ଗରମ ଅଛି, ତଥାପି ସେ କେମିତି ଖାଉଛି।
ତଥାପି ଦବେଇ ଦେଇ ଯାଉଛି, ଖାସ କରି ମୁଁ।
ତାର ଜମା ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ଖାଉଛି ଶ୍ରଦ୍ଧା, ନା ଦାଦା?
ହଁ ବା।
ମୁଁ ଗୋଟା ଗୋଟା ପାଟି କରୁନି।
ମୁଁ ବି ଖାଇନି ହେଲା।
ଏଇ।
ତ ରହିଲା ମାନେ।
ଏଇ ଆର ସବୁ ଖାଇଗଲାଣି। ଦିଦି ଖାଇଗଲା, ଦିଦି ନେଇଗଲା।
ନା ନା, ଦିଦି ନେଇଗଲା।
ନେଇଗଲା। ଏଇ।
ଦେ ମାମା।
ଏ ଦିଦି, ଦିଦି, ଦିଦି ମାମା।
ମାମା, ମୁଁ କା ମାମା?
ଦିଦି ମାମା, ଦିଦି ମାମା।
ତୁ ଯା।
ସଦା।
ଆଇନ ମୋ ଧନ। ହଁ, ମୁଁ ଦିଦି ମାମା।
ଏଇରେ ଯା ପାଗଳା, ଯା ରେ, ସେ ଦିଦି ମାମା ହେଇଗଲା।
ମାମା ଯା, ତୁ ବାବା ପାଖକୁ ଯା। ଇଏ ମୋ ଝିଅ, ମୋ ଝିଅ, ମୋ ଝିଅ।
ଯା ରେ ଆରବ।
ମୋ ରାଣୀ।
ଏଇ।
ନା ନା, ପୁଅ, ପୁଅ ମାମା ମୋର। ନା, ନା, ପୁଅ ମତେ।
ଏ ପୁଅ।
ବସ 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 ବସ। ହେ ଦେ, ହେ ଦେ। କା ମାମା? ମୁଁ କା ମାମା? ମୁଁ କା ମାମା? ମୁଁ କା ମାମା?
ସେ ଦିଦି ମାମା, ଦିଦି ମାମା ନା ଦିଦି ମାମା।
ପୁଅ ମାମା।
ନା, ସେ ସଦା ମାମା।
ନା, ମୁଁ ଉଠିନି।
ସେ ସଦା ମାମା, ସଦା ମାମା।
ନା ନା, ଚୁପ୍।
ସେ ସଦା।
ମାଡ଼ ଲଗାନ।
ସଦା।
ନା, ମୁଁ କା ମାମା? କା ମାମା? ଇଏ କିଏ? ଇଏ କିଏ? ଆଗେ କହିସାର। ଇଏ କିଏ? ଇଏ କିଏ? ଇଏ ପୁଅ। ଏ ବାବାକୁ କହିଦେ। ଇଏ କିଏ ଜାଣିଛ?
ଏ କିଏ?
ଇଏ କିଏ ଜାଣିଛ?
ଏ କିଏ? ଏ କିଏ?
ଇଏ କିଏ?
ଏ କିଏ?
ଏ କହିଦେ ନା ଆଉ କିଏ ଇଏ? ହେଁ, ଇଏ କିଏ? ଇଏ କିଏ?
କିଏ? ଏ କିଏ?
ସେ କିଏ ନୁହଁ, ଛାଡ଼। ଇଏ ତମ ପୁଅ ହେଲା, ଆର ହଉଛି ତମ ପୁଅ, ଯା।
କହିଲା ବଟ୍।
ହେଁ, ହଉ ହଉ।
ଇଏ କ'ଣ ଫେର କଲଣି? ଇଏ କ'ଣ କରୁଛ?
ରାତିରେ ହବ ଇଟିଲି ଘୁଗୁନି, ଇଟିଲି ଘୁଗୁନି ହବ ରାତିରେ।
ଆଚ୍ଛା, ଇଏ କଣ ବିରି ଆଣ ନା କ'ଣ?
ବଟା ହେଇକି ଥୁଆ ହେଇଛି, ସେ ସକାଳେ ଭିଜେଇ ଦେଇଥିନି। ଏଇ ସାଥେ ବାଟି ଦେଇକି 5-6 ଘଣ୍ଟା 7 ଘଣ୍ଟା ରେଷ୍ଟ ହେଲେ ଆଣଟା ଇଟିଲି ଫୁଲିବ, ତେବେ ତ ଖାଇବ ନା।
ଆଚ୍ଛା, ଭଲ। ଭଲ। ଫୁଲି
ଫୁଲିଲେ ସିନା ବହୁତ ବହୁତ ଖାଇବ, ନ ଫୁଲିଲେ ଅଳ୍ପ ଅଳ୍ପ ଖାଇବ।
ଆଚ୍ଛା ଆଚ୍ଛା।
ଖାଇଲା ବେଳକୁ ଜଣା ପଡୁନି କେତେ। ସକାଳୁ ଏପର୍ଯ୍ୟନ୍ତ ହେଲା କାମ ସରୁନି।
କଣ୍ଟିନ୍ୟୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛି। ଏପଟେ ଭାତ ଡାଲି, ଭାତ ହେଇସାରିଲାଣି, ଡାଲି ବସେଇଛି, ଏପଟେ ଗୋଟେ ତରକାରୀ ବସେଇଛି ସେପଟେ। ମୁଁ ଗ୍ରାଇଣ୍ଡର କରିଦେବି।
ଇଏ କି କି ତରକାରୀ ହେଉଛି ଏଇଟା?
ଏଇଟା ଡଙ୍କ ଆଳୁ ଭଜା ହଉଛି।
ସୁଜୁନା। ସୁଜୁନା ଛୁଇଁ ନା କ'ଣ?
ସୁଜୁନା କହନ୍ତିନି, ସଜନା କହନ୍ତି।
ସଜନା ଛୁଇଁ ଆଉ କ'ଣ?
ସଜନା ଛୁଇଁ ଆଉ ସାରୁ, ଆଳୁ, ଗୋଟେ ଚଡ଼ଚଡ଼ି ଆଣ୍ଡ ଘଡ଼ଘଡ଼ି ଚଡ଼ଚଡ଼ି ନା ଘଡ଼ଘଡ଼ି କ'ଣ କହନ୍ତି ସେଇ। କାହିଁକିନା ଡାଲି ହେଉଛି, ଆହୁରି ଆହୁରି ସବୁ ଅଛି ସିକ୍ରେଟ୍ ରେସିପି।
ଆଚ୍ଛା, ସେଟା କହିହେବନି?
ନା।
ଠିକ୍ ଅଛି।
କାହିଁକିନା ଟିକେ ଛେଚା, ଟିକେ ଦଳା, ଏଇ ଟାଇପ୍ର ଦୁଇ ତିନି ରକମ ଅଛି।
ଟିକେ ପୋଡ଼ା।
ଆଜି ଗୁରୁବାର ତ ପୋଡ଼ା ହବନି ବିଲକୁଲ ବି। ଡାଲି ସେଇଥିପାଇଁ ହେଇଛି ଗୁରୁବାର ବୋଲି, ବୁଝିପାରିଲ ତ? ସେଇଥିପାଇଁ କି ଗୁରୁବାର ବୋଲିକି ମୁଁ ୟେଲୋ, ଡାଲି ବି ୟେଲୋ, ତମେ ବ୍ଲୁ, ବୁଝିପାରୁଛ? କାମ କରି ଥକି ଯାଇଛି ବୋଲି ପାଣି ଟିକେ ପିଇଦେନି। ଘରୁ ସିନା ଆଜି ସେଇଠି କାମ ଅଛି, ଦେବନି ଦେବନି ଆଉ ସେଠି କହିବି ବସି କହିବି ଆଉ ଥରେ ବୁଲେଇ ଯାଉଛି।
ହଁ, ଆର ମଶାରୀ ଭିତରେ ଶୋଇଛି। ଦାଦା, କ'ଣ କରୁଛ?
କାର୍ଟୁନ ଦେଖୁଛି।
ପାଠ ପଢ଼ା ସରିଲାଣି? ବଢ଼ିଆ ଆନନ୍ଦ ସହିତ ଦେଖୁଛ ଆଉ କଣ? ସଦା ସେପଟେ ବ୍ୟସ୍ତ ଅଛି।
ମୁଁ ବି ଏପଟରେ ବ୍ୟସ୍ତ ଅଛି। ଯଦି ଘରେ କିଏ ଫ୍ରି ଥାଏ, ସେ କହୁଛ ତମେ ତମେ ତମେ।
ସେଇଟା ମୁଁ ଭିଡ଼ିଓ କରୁଛି ନା କ'ଣ?
କଣ କଣ?
ସବୁ ଏମିତି କୁହନ୍ତିନି? ତିନି ଥର ଭୁଲି ଯାଇଥିଲି କ'ଣ, 2 ଥର ହେଇଥିଲା, ତିନି ଥର।
କଣ କହୁଛ? କଣ ପାଇଁ? କଣ ହେଲା?
ଦେଖନ୍ତୁ, ଏଇଟା ମୁଁ କାହା ଚ୍ୟାନେଲ୍ ଦେଖୁଛି, ଲର୍ନ ୱିଥ୍ ପରି। ଆପଣ ଯଦି ଏଇଟା ଦେଖିଥିବେ, ମୋତେ କମେଣ୍ଟରେ ଜରୁର କହିବେ।
ସେ ତ ଦେଖି ତମକୁ କାହିଁ କହିବେ?
କହିବେ ନା ଆଉ।
ଆଚ୍ଛା।
କ'ଣ କହୁଛି?
ଲର୍ନ ୱିଥ୍ ପରି ମୁଁ ଦେଖୁଛି, ଯଦି ଆପଣ ଦେଖୁଥିବେ ତାହେଲେ ମୋତେ କମେଣ୍ଟରେ କହିବେ। ଏଟା ଆଜି ରାତି ପ୍ରୋଗ୍ରାମ ନା କ'ଣ?
ତମେ କଣ ଖାଇବ?
ରାତିରେ ହବ ତ ଇଟଲି ଆଉ କ'ଣ ଘୁଗୁନି।
ତମେ ବା ଭଲ ପାଅ ନା?
ଆଚ୍ଛା।
ତମେ ତ ଭଲ ପାଅ ନା, ତମର ରୁଟି 2 ଖଣ୍ଡ କରିଦେବି ହେଲା।
ଆଚ୍ଛା।
ମୁଣ୍ଡ ବିନ୍ଧିଲାଣି ସକାଳୁ କାମ କରି କରି। ମା ଛୁଆଟାକୁ ଆଜି ଖଟେଇ ଖଟେଇକି ମାରି ସାରିଲି ସକାଳୁ। ଆଜି ଏତେ ଏତେ କାମ, ଏତେ କାମ। ଗୋଟେ ଦିନ ଥାଏ, କାମ କରି କରିକି ପୁରା ଜୀବନ ପଳେଇବ, ସତ କଥା। ତ ଦେଖିପାରୁଛନ୍ତି ନା ବାହାରର ମୌସମଟା ଆଜି ଏତେ ବଢ଼ିଆ ଲାଗୁଛି। ବର୍ଷାର ମୌସମ, କି ସୁନ୍ଦର ହାୱା ଆସୁଛି, ମିଠା ମିଠା ହାୱା ଆସୁଛି। ମନ ହେଉଛି ଖାଲି ଗୋଟେ ଚାହା କପ୍ ଧରିକି ବାହାରେ ଚେୟାର ପକେଇକି ବସିକି ତାର ମଜା ନେବା ପାଇଁ। ତ ମୁଁ ଯେବେ ବି ଏକା ଏକା ଫ୍ରି ଟାଇମ୍ରେ ଏମିତି ବସେ, ତ ମୋ ପାଟିରୁ ଗୀତ ବାହାରେ, ଆପନେ ଆପ୍ ହିଁ ମୁଁ ଗୀତ ଗାଏ। ମୋ ସ୍ୱର ଏତେ ଭଲ ନୁହଁ, କିନ୍ତୁ ଫିର୍ ବି ମୁଁ ଗୀତ ଗାଇକି ନିଜ ମନକୁ ଖୁସି କରେ। ଆଉ ଆଜିର ମୌସମ ଦେଖିକି ତ ମୋତେ ବିଲକୁଲ ବି ଗୀତ ଗାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆପଣମାନେ ଶୁଣିବେ ନିହାତି ଭାବରେ। କିନ୍ତୁ ଯଦି ଖରାପ ଲାଗିବ ବି କିଛି କଥା ନାହିଁ, ଆପଣମାନେ କହିଦେବେ। ଯଦି ଭଲ ଲାଗିବ ବି କିଛି କଥା ନାହିଁ, କହିଦେବେ। ହେଲେ ଆଜି ମୌସମ ଦେଖିକି ମୋତେ ଗୋଟେ ବର୍ଷା ଉପରେ ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ତ ଯଦି ଆପଣମାନେ କହିବେ, ତ ଆପଣମାନଙ୍କୁ ବି ଗାଇକି ମୋ ଗୀତ ଟିକେ ମୁଁ ଶୁଣେଇଦେବି। ତ ପୁଣି ଚାଲନ୍ତୁ। ଚାଲ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ବିଜୁଳିରେ ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁ ଆଡ଼େ। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ। ତ ସାଙ୍ଗମାନେ, ଆଜି ଆପଣଙ୍କ ଆଗରେ ମୁଁ ଗୀତ ବି ଗାଇଦେଲି। ଯଦି ଆପଣମାନଙ୍କୁ ମୋ ଗୀତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭଲ ନ ଲାଗିଥାଏ, ତାହେଲେ କିଛି କଥା ନାହିଁ, କାହିଁକିନା ଏଇଟା ମୁଁ ଘରେ ସବୁଦିନ ମୁଁ ଗୀତ ଗାଏ। ମୋର ଟିକେ ଆଦତ ଅଛି, ମୁଁ କାମ କଲାବେଳେ ସବୁବେଳେ ଏମିତି ଗୀତ ଗାଉଥାଏ। ତ ଇଏ କହିଲେ ବୋଲିକି ମୁଁ ଆଜି ଗାଇଦେଲି, ସେମିତି କିଛି ଇଣ୍ଟେନସନ୍ ନଥିଲା, ତ ଗାଇଦେଲି। କିନ୍ତୁ ଫିର୍ ବି ଯଦି ଭଲ ଲାଗେ ତ ଠିକ୍ ଅଛି, ଯଦି ନ ଭଲ ଲାଗେ ତାହେଲେ ବି ଠିକ୍ ଅଛି, ଆଉ ଆଗକୁ ଗାଇବିନି। ଆଉ ସାଙ୍ଗମାନେ, ତାହେଲେ ଭିଡ଼ିଓଟିକୁ ଆମେ ଏଇଠୁ ରଖିବା। ଆଜିର ଭିଡ଼ିଓଟିକୁ ଆମେ ଏଇଠୁ ଶେଷ କରିବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ ଆସିଗଲେ ଶ୍ରଦ୍ଧା ରାଣୀ, ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଆମର ଆଗକୁ ଆସୁଥିବା ଏମିତି ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ପୁଣି ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। Thank you for watching. Bye bye bye. ଆଉ ଜଣେ ଶୋଇଛି। ବାଏ।